ଚାଲିଛି ଚଣ୍ଡୀପାଠ। ମାଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ହେଉଛି ମଣ୍ଡପ। ମହାସପ୍ତମୀରେ ଧରାପୃଷ୍ଠରେ ଆବିର୍ଭୂତା ମା ଜଗତଜନନୀ ଦୁର୍ଗାଙ୍କ ସ୍ନାନ ପରେ ମାର୍ଜଣା, ନବପତ୍ରିକା, ଚକ୍ଷୁଦାନ ଓ ଶେଷରେ ହୋଇଛି ପ୍ରାଣପ୍ରତିଷ୍ଠା। ତା ପରଠୁ ଅନ୍ୟାନ୍ୟ ବିଧିବିଧାନରେ ପୂଜାପାଠ ସହ ଆବରଣ ଖୋଲିବା ପରେ କମନୀୟ ରୂପଲାବଣ୍ୟରେ ଝଟକୁଥିବା ମାଙ୍କ ଦର୍ଶନ ଲାଗି ମଣ୍ଡପଗୁଡ଼ିକରେ ଜମିଛି ଶ୍ରଦ୍ଧାଳୁଙ୍କ ଗହଳି। ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ। ଅନୁକୂଳ ପାଗ ଯୋଗୁଁ ବେଶ୍ ଭିଡ଼ ଜମିଛି ଏହି ମଣ୍ଡପରେ।
ପେଟ ପୁରି ଯାଉଛି। ମା ତ ସବୁବେଳେ ଆସନ୍ତି ଧରାପୃଷ୍ଠକୁ, ଆମକୁ ସମସ୍ତଙ୍କୁ ଏତେ ଭଲ ପାଆନ୍ତି ଯେ ଆସନ୍ତି ସବୁ। ତ ମା ଆମର ଦୁଃଖ ବୁଝିବେ, ମା ଆମର ସବୁ।
କଟକରେ ସୁନାଚାନ୍ଦି ମେଢ଼ ଭଳି ଭୁବନେଶ୍ୱରରେ ବି ଏବର୍ଷ ତୋରଣକୁ ନେଇ ହୋଇଛି ନାନା ଏକ୍ସପେରିମେଣ୍ଟ। ଏଇ ଯେମିତି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ, ଯେଉଁଠି ତିଆରି ହୋଇଛି କାମ୍ବୋଡ଼ିଆର ଆଙ୍କୋର ୱାଟ୍ ଆକୃତିର ତୋରଣ। କାମ୍ବୋଡ଼ିଆ ଭାଷାରେ ଆଙ୍କୋର ଅର୍ଥ ସହର, ୱାଟ୍ ଅର୍ଥ ମନ୍ଦିର। ଏହି ମନ୍ଦିର ଆକୃତିର ତୋରଣ ଭିତରେ ପଶିଲେ ଆପଣ ପାଇବେ ଏକ ଭିନ୍ନ ଅନୁଭୂତି, ଯାହାକୁ 2 ମାସ ଧରି ତିଆରି କରିଛନ୍ତି ଓଡ଼ିଆ କାରିଗର। ତା ସହିତ 2 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ସହ 1 କେଜିର ସୁନା ଅଳଙ୍କାର ଧାରଣ କରିଥିବା ମାଙ୍କ ପ୍ରତିମୂର୍ତ୍ତି ମନମୋହିବ ଆପଣଙ୍କୁ।
କମୋଡ଼ିଆରେ ଆସ୍ତେ ଆସ୍ତେ ଏ ମନ୍ଦିରଟି ଲୋପ ପାଇଯାଉଛି, ସେଥିପାଇଁ ଆମେ ଏଇ ଡିଜାଇନଟିକି ବାଛି। 60ରୁ ଉର୍ଦ୍ଧ୍ୱ ଓଡ଼ିଆ କାରିଗର ପାଖାପାଖି 2ରୁ 2.5 ମାସ ହେଲା ଆକ୍ରାନ୍ତ ପରିଶ୍ରମ କରି ଏଠି କାମ କରୁଛନ୍ତି।
ସେହିପରି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଆପଣ ପାଇବେ ଓଡ଼ିଆ ସଂସ୍କୃତିର ଛାପ। ପୋଡ଼ାମାଟିର ଟେରାକୋଟା କଳା ସହ ବାଉଁଶ ତାଟିରେ ନିର୍ମିତ ହୋଇଛି ତୋରଣ। 140 ଫୁଟ ଓସାର ଏବଂ 70 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତୋରଣ ଭିତରେ ଆପଣ ଦେଖିପାରିବେ କଣ୍ଢେଇ ଏବଂ ଘୋଡ଼ାର ମନଛୁଆଁ ପ୍ରତିକୃତି ସବୁ।
140 ଫୁଟ ଓସାରର ଇଏ ତୋରଣ କରାଯାଇଛି ଏବଂ ଉଚ୍ଚତା ଯଦି କହିବେ ପାଖାପାଖି 70 ଫୁଟ ଉଚ୍ଚତା ମଧ୍ୟ ରହିଛି। କିନ୍ତୁ ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ଆମେ ଏଇଥିପାଇଁ କହୁଛୁ, ଏଠି ଆପଣ ଗାଁର ବାସ୍ନା ପାଇପାରିବେ। ଆପଣମାନେ ବାଉଁଶ ତାଟି ବାବଦରେ ଜାଣିଥିବେ, ଧଳା ରହିଛି, ନାଲି ବି ରହିଛି। ଏ ଦୁଇଟି କମ୍ବିନେସନ୍ ଅଧିକ ଆକର୍ଷିତ କରୁଛି। ବାଉଁଶ ତାଟିରେ ଏହା ବନାଯାଇଛି। ଘୋଡ଼ା ଆପଣ ଦେଖୁଛନ୍ତି, ଇଏ ମାଟି କଣ୍ଢେଇ ଆପଣମାନେ ଦେଖୁଛନ୍ତି, ଏସବୁ ମାଟିରେ ହେଇଛି।
ଏସବୁ ଭିତରେ ଆଜି ମାଙ୍କ ମହାସପ୍ତମୀ ପୂଜା ଜାରି ରହିଛି ଏଠାରେ।
ଏଥର ଥିମ୍ଟା ସବୁଠାରୁ ଭଲ ହେଇଛି। ଏଥରକ ଟେରାକୋଟାର ଥିମ୍ ସବୁ କରାଯାଇଛି, ସେଥିଲାଗି। ତାପରେ ଏତେ ବି ବାଉଁଶ ପାତିଆ ଦିଆ ହେଇକିନା ଯେଉଁଟା ହେଇଛି, ସେ ଯାକ ସବୁ ଦେଖିକିନା ବହୁତ ବଢ଼ିଆ ଲାଗୁଛି।
ମଣ୍ଡପେ ମହାସପ୍ତମୀ, କିନ୍ତୁ ଶକ୍ତିପୀଠରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ଏହି କ୍ରମରେ ଚଳଚଞ୍ଚଳ ହୋଇଛି ବାଣପୁରର ମା ଭଗବତୀଙ୍କ ପୀଠ, ଯାଜପୁରର ମା ବିରଜା ଏବଂ ଗଞ୍ଜାମର ମା ତାରାତାରିଣୀଙ୍କ ପୀଠ। ଆସନ୍ତାକାଲି ଭବାନୀପାଟଣାରେ ଅନୁଷ୍ଠିତ ହେବ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆଜି ରାତିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ପରେ କାଲି ଭୋରରୁ ଜେନାଖାଲରୁ ମାଙ୍କ ଚଳନ୍ତି ପ୍ରତିମା ତଥା ବିଜୟ ଛତରକୁ ଅଣାଯିବ ମାଣିକେଶ୍ୱରୀ ମନ୍ଦିର। ଏଥିପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ମା ଛତର ଯାତ୍ରା ପ୍ରୋସେସନ ପାଇଁ ଆମର 15 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ କରାଗଲା। ये जो मेन ରାସ୍ତା जो ପ୍ରୋସେସନ ଯାଉଛି, ଏ ରାସ୍ତା କମ୍ପ୍ଲିଟ ଭେହିକଲ୍ସ ପାଇଁ ବନ୍ଦ ରହିବ।
Bureau report, OTV.